ଯେଉଁ ସ୍ତ୍ରୀର ଏହି ଅଙ୍ଗରେ ରହିଥାଏ କଳାଜାଇ, ତାଙ୍କ ସ୍ୱାମୀ ହୋଇଥାନ୍ତି କୋଟିପତି। ବନ୍ଧୁଗଣ, ସମୁଦ୍ର ଶାସ୍ତ୍ର ଅନୁସାରେ ଭାଗ୍ୟଶାଳୀ ନାରୀମାନଙ୍କର ଲକ୍ଷଣ ସାଧାରଣ ନାରୀମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ପ୍ରାଚୀନ ସମୁଦ୍ର ଶାସ୍ତ୍ର ଅନୁଯାୟୀ ଅନେକ ମହିଳା ନିଜ ଜନ୍ମରୁ ବହୁତ ଭାଗ୍ୟବାନ ଅଟନ୍ତି। ସେମାନେ ନିଜର ଭାଗ୍ୟ ସହିତ ଜନ୍ମ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଶରୀରରେ ଏପରି କିଛି ଚିହ୍ନ ରହିଥାଏ, ଯାହା ସେମାନଙ୍କ ସ୍ୱାମୀ ଓ ପରିବାରର ଭାଗ୍ୟ, ଭବିଷ୍ୟତ ଓ ଜୀବନଶୈଳୀ ବିଷୟରେ ଦର୍ଶାଇଥାଏ। ସେହିପରି ଭାବରେ ପ୍ରତ୍ୟେକ ନାରୀମାନଙ୍କର ଶରୀରରେ କୌଣସି ନା କୌଣସି ଅଙ୍ଗରେ କଳାଜାଇ ନିଶ୍ଚିନ୍ତ ଭାବରେ ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କଳାଜାଇ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଅଛି। ସେହିପରି ଭାବରେ ନାରୀର କେଉଁ ଅଙ୍ଗରେ କଳାଜାଇ ରହିବା ତାଙ୍କ ସ୍ୱାମୀ ଓ ପରିବାର ପାଇଁ ଶୁଭ ହୋଇଥାଏ, ଏହା ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ତ୍ରୀର କେଉଁ ଅଙ୍ଗରେ କଳାଜାଇ ରହିଲେ ତାଙ୍କ ସ୍ୱାମୀ ଧନୀ ହୋଇଥାନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ମହିଳାମାନଙ୍କର ପାଦରେ କଳାଜାଇ ରହିଥାଏ, ସେମାନେ ଅତି ବୁଦ୍ଧିମାନ ମହିଳା ଅଟନ୍ତି। ଏମାନେ ସବୁବେଳେ ନିଜ ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ନାରୀମାନେ ବହୁତ କମ୍ ପଇସାରେ ମଧ୍ୟ ନିଜ ପରିବାରକୁ ହସ ଖୁସିରେ ରଖିଥାନ୍ତି। ଏପରି ମହିଳାମାନେ ଖାସ୍ କରି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଏମାନଙ୍କର ସ୍ୱାମୀ ଓ ପରିବାର ଧନୀ ହୋଇଥାନ୍ତି ଏବଂ ଏହି ନାରୀମାନେ ଅସହାୟ ଓ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 2, ଯେଉଁ ମହିଳାମାନଙ୍କର ନାଭିର ତଳଭାଗରେ କିମ୍ବା ଚାରିପାଖରେ କେଉଁଠି ଏକ କଳାଜାଇ ଚିହ୍ନ ରହିଥାଏ, ତେବେ ସେହି ନାରୀ ନିଜ ପରିବାର ଓ ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟବାନ ଅଟନ୍ତି। ଏମାନେ ଯେଉଁ ଘରେ ପାଦ ରଖନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହୋଇଥାଏ। ନମ୍ବର 3, ଯେଉଁ ମହିଳାମାନଙ୍କର ନାକର ଉପରି ଭାଗରେ ଏକ କଳାଜାଇ ରହିଥାଏ, ସେମାନେ ସବୁବେଳେ ଭାଗ୍ୟବାନ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ବିବାହ କରିଯିବେ, ସେହି ଘରେ କେବଳ ହିଁ କେବଳ ଧନର ବର୍ଷା ହେବାକୁ ଲାଗିବ। ଏହି ମହିଳାମାନଙ୍କ ପାଖରେ ଟଙ୍କା ସଞ୍ଚୟ କରିବାର କ୍ଷମତା ଅଧିକ ରହିଥିବାରୁ ତାଙ୍କ ସ୍ୱାମୀ ଓ ପରିବାରର ଲୋକମାନଙ୍କୁ ଭବିଷ୍ୟତରେ ଟଙ୍କାର ଅଭାବକୁ ସମ୍ମୁଖୀନ କରିବାକୁ ପଡ଼ିନଥାଏ। ନମ୍ବର 4, ଯେଉଁ ମହିଳାମାନଙ୍କର କପାଳର ମଧ୍ୟଭାଗରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ବହୁତ ଧନୀ ହେବା ସହିତ ଯେଉଁ ବ୍ୟକ୍ତିଙ୍କୁ ବିବାହ କରିବେ, ସେମାନେ ମଧ୍ୟ ବହୁତ ଶୀଘ୍ର ଧନୀ ହୋଇଯିବେ। ସେମାନେ ନିଜ ଜୀବନରେ ଟଙ୍କା ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ ଏବଂ ଏଥିସହିତ ଏହି ମହିଳାମାନେ ଘର ପାଇଁ ଲକ୍ଷ୍ମୀମତ ହୋଇଥାନ୍ତି। ଏମାନଙ୍କ ପାଇଁ ସ୍ୱାମୀଙ୍କ ବ୍ୟବସାୟରେ ସବୁବେଳେ ଲାଭ ହିଁ ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ଯେଉଁ ସ୍ତ୍ରୀମାନଙ୍କର ଏହି ଅଙ୍ଗର କଳାଜାଇ ଚିହ୍ନ ରହିଥାଏ, ତାଙ୍କ ସ୍ୱାମୀ ହୋଇଥାନ୍ତି ଧନୀ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।